Audio Jungle. Audio Jungle.
ନମସ୍କାର, ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। ଆଜି ଦେଖିପାରୁଥିବେ ଆମର ଆରିସା ପିଠା ଟିକେ ତିଆରି ହେଉଛି। ଆରିସା ପିଠା ତିଆରି ହେବାର ମୁଖ୍ୟ କାରଣ ହେଉଛି ଏଇ ନାନୀଙ୍କ ପାଇଁ ଆକ୍ଚୁଆଲିରେ ହେଉଛି, କାହିଁକିନା ନାନୀ ବହୁତ ବଢ଼ିଆ ପିଠାପଣା ବନାନ୍ତି। ସେଥିପାଇଁ ସେ ଯେହେତୁ ଅଛନ୍ତି, ସେଇ ମୌକାର ଫାଇଦା ଉଠା ହେଇଛି। ଦେଖିପାରୁଥିବେ ଏଇ ଯେଉଁ ଖଳିଟା ଅଛି, ମାନେ ସେଟା ଟିକେ ଟାଣୁଆ ଟାଣୁଆ ହେଇଗଲାଣି ବୋଲି ତା ଉପରେ ଗରମ ପିଠାଟା ଆଣିକି ଲଦି ଦେଉଛନ୍ତି, ଯେମିତି ସେଇଟା ସେଇ ତେଲ ଆଉ ମାନେ ଗରମ ଇଏଟା ପାଇକି ନରମିଯିବ। ତାକୁ ତାପରେ ଷ୍ଟ୍ରକ୍ଚର ଦିଆଯିବ ଇଏ କରାହେଇକି। ଆଉ ଏଠି କୁଇମୁଇ, ଆଉ ଏଇଟା କୁନି ଭାଇଟା। କୁନି ଭାଇ, କୁନି ଭାଇ ବୋଲି ଆମେ ତାକୁ କହୁ, ତା ନାଁ ହେଉଛି ବାବୁ ସୁନା। ବାବା, ସେ ତା ଚପଲ ପିନ୍ଧି ଚାଲି ଆସିଲା, ଖେଳିବ ବୁଲିବ ଏଠି।
ମୁହଁରେ କଣ ଲାଗିଛି?
ଧୀରେ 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 ଧୀରେ। କୁଣ୍ଡେଇ ହଉଛି ମାମା। ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ବି ଦିନ ବେଳ ଟାଇମ୍ରେ କି କ'ଣ ଯେତିକି କଭର୍ ହେଇକି ରହିଲା ରହିଲା, ତଳ ପାର୍ଟଟାକୁ ଖାଇଦେଉଛି ମଶା ସବୁ। କୋଉଟା ରିଙ୍ଗ ଫିଙ୍ଗର କୁହ? କୋଉଟା ଥମ୍ବ, କୋଉଟା ଇଣ୍ଡେକ୍ସ, କୋଉଟା ମିଡିଲ? ସେଟା ଥମ୍ବ, ତାପରେ ଇଣ୍ଡେକ୍ସ। ଆଉ ଏଠି ଦେଖନ୍ତୁ, ନାନୀ ପୁଣି ଗୋଟେ ପୁର ପ୍ରସ୍ତୁତ କରୁଛନ୍ତି, ନଡ଼ିଆ ପୁର। ନଡ଼ିଆ ଆଉ ଗୁଡ଼ର ପୁରଟା ତିଆରି କରିବେ, କାହିଁକିନା କାଲି ମର୍ଣ୍ଣିଂରୁ ଗୋଟେ ସ୍ପେଶିଆଲ ବ୍ରେକଫାଷ୍ଟଟିଏ ସେ ତିଆରି କରିବେ, ଆଉ ସେଥିପାଇଁ ଆଉ ତାଙ୍କ ହାତ ତିଆରି ଗୋଟେ ପିଠାଟିଏ ହେବ, କଡ଼େଇ ପିଠା, ଯେଉଁ ସିଝା ପିଠା ହୁଏ ସେଇଟା। ଆଉ ବହୁତ ଭଲ ବି କରନ୍ତି। ଆଗରୁ ଆମେ ଥରେ ଖାଇଛୁ ତାଙ୍କ ହାତର, ମୁଁ ଥରେ ଖାଇଛି, ବହୁତ ଟେଷ୍ଟି ଲାଗେ। ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ଏବେ ନାନୀ, ମାନେ ଏପଟ ନାନୀ, ପିସି ନାନୀ, ପିସି ଶାଶୁ, ସେ ବାହାରିଲେଣି ଯିବାକୁ। ଆଉ ସକାଳୁ ପିଠାଟା ବାକି କରିଦେଇକି ଯାଇଛନ୍ତି, ସିଝା ପିଠାଟା କାଲି ଯେଉଁ ପିଠଉ ଫିଠଉ ରେଡ଼ି କରୁଥିଲେ ତାକୁ କରିଦେଇ ଯାଇଛନ୍ତି। ସେପଟେ ତାଙ୍କ ନାତୁଣୀ ମାନେ ଖୁସି, ଆପଣ ଦେଖିଥିବେ ଭିଡ଼ିଓରେ, ସେ ପୁରା ଅସ୍ତବ୍ୟସ୍ତ ହେଲାଣି ଜେଜି ବିନା। ଭାରି ଫେଭରେଟ୍ ଜେଜି, ତାଙ୍କୁ ଡାକୁଛି 100 ଥର କଲ୍ କରିକି, କାନ୍ଦୁଛି। ସେଥିପାଇଁ ସେ ବାହାରିକି ପଳେଇଲେ, ନହେଲେ ଆହୁରି 2-3 ଦିନ ରହିଥାନ୍ତେ ଯାହାହେଲେ। ସେପଟକୁ ଆପଣ ଦେଖିପାରୁଥିବେ ନାନୀ ମୁଣ୍ଡିଆ ମାରୁଛନ୍ତି, କାହିଁକିନା ସେଇପଟେ ଯେଉଁ ଜେଜେମା ଫେଜେମା ସେମାନଙ୍କର ସବୁ ସମାଧି ରହିଛି, ସେଥିପାଇଁ। ଦେଖ, ଗୋଟେ କୁନି ଭାଇଟା କେମିତି ଦୌଡ଼ିଛି ସାଇକେଲ ଚଲେଇକି। ଏଇଟା କ'ଣ ଲୁନା?
ମଇଁଷି ସିଂହ।
କୁଇ ମୁଇଁ ବାହାରେ ତାର ସାଙ୍ଗସାଥି ଗୋଟେଇକି ଏଠି ଖେଳୁଛି, ଖାଲି ଡାକ ଛାଡ଼ୁଛି ସେମାନଙ୍କୁ, ଆସ ପିଲାମାନେ ଆସ। ବାବୁ ସୁନାକୁ ଡାକୁଛି, ଆସେ ସୁନା ଆସେ ଘର ଭିତରକୁ ଖେଳିବା।
ଅଙ୍ଗୁଲୁ ଖାଇବ ଗିଗି।